ଟିକିଏ ପ୍ରେମ ହଉ ହଉ ଯୁବକ ଯୁବତୀ ଅସମ୍ଭାଳ। ଆଉ ଯିଏ ଯେଉଁଠି ପାରିଲା ଖେଳ କଲା। ଯବାନୀ ବୟସ ଆଉ ବେଶୀ ସମ୍ଭାଳି ପାରୁନାହାନ୍ତି। ଦେହର କଷ ମାରିବା ପାଇଁ ଉଚ୍ଛନ୍ନ ହୋଇପଡ଼ୁଛନ୍ତି। ସେଥିପାଇଁ କିଏ ଜଙ୍ଗଲକୁ ଗଲାଣି ତ ଆଉ କିଏ ହୋଟେଲକୁ। ଯିଏ ପଇସାକୁ ଡରିଲା ବୁଦାମୂଳ ନଦୀ କୂଳ। ଆଉ କିଏ ଭଲସେ ଦେହ ସୁଖ କରି ଫେରିଲାଣି ତ ଆଉ କିଏ ଧରାପଡ଼ି ହଟହଟା ହେଲାଣି। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଏ କଥା ଆମେ କାହିଁକି କହୁଛୁ। ଟିକେ ନଜର ପକାଇ ଦିଅନ୍ତୁ ଏହି ଦୃଶ୍ୟ ଉପରେ, ସବୁ ବୁଝିପାରିବେ।
क्या हुआ?
ये तेरा माँ का बूट है, बाहर निकल तेरा माँ का बूट।
दरवाजा खोल।
सब रिकॉर्डिंग कर लिया तेरा माँ का बूट।
ଦେଖିଲେ ତ ଦର୍ଶକ ବନ୍ଧୁ, ବୁଝିପାରିଲେ ତ? ଏହି ଯୁବତୀ ଜଣକ ଏଠି ଟେଲରିଂ ସେଣ୍ଟର ଖୋଲିଛି। ପିଲାମାନେ ଗଲା ପରେ ପ୍ରେମିକକୁ ଡକାଇ ଦେଇ ଝରକା କବାଟ ବନ୍ଦ କରିଦେଇ ଦୁହେଁ ଉଲଗ୍ନ ହୋଇ ଶାରୀରିକ ସୁଖରେ ମାତି ଯାଇଥିଲେ। ଏତେ ଜୋରରେ ମାତି ଯାଇଥିଲେ ଯେ ସେହିପଟେ ଯାଉଥିବା ଲୋକଙ୍କ କାନରେ ଏହି ଶବ୍ଦ ଶୁଭିଗଲା ଓ ଝରକା ବାଟେ ଯାଇ ଦେଖିଲେ ଟୋକାଟୋକି ପୁରା ରୋମାନ୍ସରେ ମାତି ଯାଇଛନ୍ତି। ଟୋକା ପୁରା ଭିଡ଼ିକି ଟୋକିକି ଧରିଛି, ଟୋକି କୋଉ ଛାଡ଼ୁଛି, ସିଏ ମଧ୍ୟ ଜାବୁଡ଼ି ଧରିଛି। ଏହି ଦୃଶ୍ୟ ଦେଖିବା ପରେ ଯୁବକ ଜଣକ ପାଟି କରି ଚିଲେଇଲା ଓ କହିଲା, ଏଟା ଦୋକାନ ନା ବେଶ୍ୟାଳୟ? ଏଠି ଏମିତି କ'ଣ କରୁଛ? ଏହି ପାଟି ଶୁଣି ବହୁ ସଂଖ୍ୟାରେ ଲୋକମାନେ ଘେରିଗଲେ ଓ କବାଟ ଖୋଲିବାକୁ କହିଲେ। ଧରା ତ ପଡ଼ିଗଲେ, ଆଉ ଯିବେ କୁଆଡ଼େ? ବାଧ୍ୟ ହୋଇ ଯୁବତୀ ଜଣକ କବାଟ ଖୋଲିଲା ଆଉ ସତ ପଦାକୁ ଆସିଗଲା। ଏମିତି ଖରାପ କାମ କରୁଛ କାହିଁକି? ହଟହଟା ହେଉଛ କାହିଁକି? ଏଭଳି କାର୍ଯ୍ୟରୁ ଦୂରେଇ ରୁହ, ନଚେତ୍ ଲୋକମାନେ ତୁମର ଲଙ୍ଗଳା ରୂପକୁ ଦେଖିବେ ଆଉ ଭିଡ଼ିଓ କରି ଭାଇରାଲ କରିଦେବେ। ସୁଧୁରି ଯାଅ, ନଚେତ୍ ଯଦି ସମ୍ଭାଳି ପାରୁନ ଘର ଲୋକଙ୍କୁ କହି ବାହା ହୋଇପଡ଼, ତେବେ ଯାଇ ଠିକ୍ ହେବ। Bureau report, AMS news.